ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲିପି କିଚେନରେ। ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଆଳୁ ଝୋଳ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଘରେ କିପରି ଭାବରେ ସହଜରେ ବନେଇବେ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଆଳୁ ଝୋଳ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ୟାକୁ ଭଲସେ ଚୋପା ଛଡ଼େଇକି ଧୋଇ ଦେଇଛି। ତାପରେ ମୁଁ ଏଥିରେ 2 ଚାମଚ ହଳଦୀ ଆଡ଼୍ କରିଛି। ଏଥିରେ 1 ଚାମଚ ଲୁଣ ଆଡ଼୍ କରିଦେଇଛି। ୟାକୁ ଭଲସେ ମିଶାଇ ଦେବା। ଏହିପରି ଭାବରେ ମିଶାଇ ଦେବେ। ଦେଖିପାରୁଥିବେ, ୟାକୁ ଭଲସେ ମିଶାଇ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏବେ ମୁଁ ୟାକୁ ରେଷ୍ଟରେ ରଖିଦେଇଛି। ଏବେ 15 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଠି 4 ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଚିଙ୍ଗୁଡ଼ି ସବୁ ଯେଉଁ ରଖିଥିଲି ଏଥିରେ ମୁଁ ଆଡ଼୍ କରିଦେଇଛି। ୟାକୁ ଭଲସେ ଭାଜିଦେବା ଆମେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖି ଚିଙ୍ଗୁଡ଼ିକି ଫ୍ରାଏ କରିବେ। ଏହିପରି ଭାବରେ ଭଲସେ ଭାଜିଦେବେ। ଦେଖିପାରୁଥିବେ ଚିଙ୍ଗୁଡ଼ି ଭଲସେ ଭାଜି ହୋଇ ଆସିଲାଣି। କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଭଲସେ। ତାପରେ ମୁଁ ଏଠି କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛି। ଗୋଟା ମସଲା କିଛି ଆଡ଼୍ କରିଛି। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିଦେଇଛି। ଏବେ ପିଆଜକୁ ଭଲସେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ ଫ୍ରାଏ କରିବା, ବିଲକୁଲ ବି ହାଇ ଦେବାନି। ଦେଖିପାରୁଥିବେ, ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 1 ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି, 1 ଚାମଚ ହଳଦୀ ଆଡ଼୍ କରିଦେଇଛି, ତାକୁ ଟିକେ ଫ୍ରାଏ କରିଦେଇଛି। ତାପରେ ମୁଁ ଏଥିରେ ମସଲା ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଅଦା, ରସୁଣ ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଭଲସେ ଆଡ଼୍ କରି ୟାକୁ ମସଲାକୁ ଭଲସେ କଷେଇ ଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ, 1 ଚାମଚ ଜିରା ପାଉଡ଼ର ନେଇଯାଇଛି। ଏଠି ମିଟ୍ ମସଲା 1 ଚାମଚ ମୁଁ ନେଇଯାଇଛି। ମିଟ୍ ମସଲା ଦେବା ଦ୍ୱାରା ଭଲ ବଢ଼ିଆ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ମିଟ୍ ମସଲା ଆଡ଼୍ କରିବେ। ତାପରେ ମସଲାକୁ ଭଲସେ କଷେଇ ଦେବା। ମସଲା କଷେଇ ଆସିଲାଣି, ମୁଁ ଏଥିରେ ଚିଙ୍ଗୁଡ଼ିକି ଆଡ଼୍ କରିଦେଇଛି। ଭାଜି ଯେଉଁ ରଖିଥିଲି ମୁଁ ଚିଙ୍ଗୁଡ଼ି, ତାକୁ ଆଡ଼୍ କରିଦେଇଛି। ତାପରେ ମୁଁ ଆଳୁ ରଖିଥିଲି ଭାଜିକି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଆଳୁ ଭଲ ଲାଗେ ଖାଇବାକୁ ତେବେ ଆଡ଼୍ କରିବେ। ମୁଁ ଏଠି ଆଳୁ ନେଇଥିଲି, 2ଟି ଆଳୁକୁ କାଟିକି ଭାଜିକି ଏମିତି ରଖିଦେଇଥିଲି। ଏଥିରେ ଆଡ଼୍ କରି ୟାକୁ ଭଲସେ କଷେଇ ଦେବା। 3ରୁ 4 ମିନିଟ୍ ଭଲସେ କଷେଇ ଦେବା ଆଳୁ ଆଉ ଚିଙ୍ଗୁଡ଼ିକୁ। ଦେଖିପାରୁଥିବେ ଭଲସେ କଷେଇ ଆସିଲାଣି। ଯେତେ ଭଲସେ ମସଲା ଆମେ କଷେଇବା, ଆମର ଚିଙ୍ଗୁଡ଼ି ଆଳୁ ଝୋଳ ସେତେ ଟେଷ୍ଟ ଲାଗିବ।
ଭଲସେ ମସଲା କଷି ଆସିଲାଣି। ମୁଁ ଏଥିରେ ଗରମ ପାଣି ରଖିଥିଲି, ଗରମ ପାଣି ଆଡ଼୍ କରିଦେଇଛି। ଆପଣମାନେ ଗରମ ପାଣି ହିଁ ଆଡ଼୍ କରିବେ। ଦେଖିପାରୁଥିବେ, ଏବେ ମୁଁ ଏହାକୁ 5 ମିନିଟ୍ କି 6 ମିନିଟ୍ ପାଖାପାଖି ମୁଁ କଭର୍ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ। ଏବେ ମୋର ଏ ଆଳୁ ସବୁ ସିଝିଗଲାଣି ଭଲସେ। ତାପରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଛି 1 ଚାମଚ। ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଳୁ ଝୋଳ ଆମର ଭଲସେ ବନି ସାରିଲାଣି। ତାପରେ ମୁଁ କିଛି ଧନିଆ ପତ୍ର କିଛି ଆଡ଼୍ କରିଛି ଏଥିରେ। ଏଇଟା ମୋର ବହୁତ ବଢ଼ିଆ ସେ ବନି ସାରିଲାଣି। ଆପଣମାନେ ଏଇ ଚିଙ୍ଗୁଡ଼ି ଆଳୁ ଝୋଳକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଥିରେ ନିଶ୍ଚିତ ଭାବରେ ସେୟାର କରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।